ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବୋହୂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ଛୋଟିଆ ଭିଡ଼ିଓଟା ଆମର। ଏଇ ଭିଡ଼ିଓଟା ବୁଧବାର ଦିନ ମୁଁ ବନେଇଥିଲି। ବୁଧବାର ଦିନ ସନ୍ଧ୍ୟାବେଳେ ଆମର ଦାଣ୍ଡକୁ ଗୋବରରେ ଲିପା ପୋଛା କରି ନାଲି ମାଟିରେ ସେଠି ଝୋଟି ଅଙ୍କା ଯାଇଥିଲା। ତାପରେ ଏଇଟା ବୁଧବାର ଭିଡ଼ିଓ। ଯେହେତୁ ବୁଧବାର ଦିନ ରାତିରେ ସବୁ ଆଡ଼ ଚିତା ସବୁ ପଡ଼ିଯାଇଥିଲା, ଚିତା ଫିତା ପଡ଼ିଛି। ଛୋଟ ଭିଡ଼ିଓଟା, 5 ମିନିଟ୍ ଭିଡ଼ିଓଟା, ଆଉ ଲାଷ୍ଟ ଯାଏଁକେ କଣ୍ଟିନ୍ୟୁ କରିବେ। ଆଜି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ ନିଶ୍ଚିନ୍ତ କରିବେ। ଆପଣ ଗୋଟେ ଲାଇକ୍ ଦେଲେ ନା ଗୋଟେ ଭିଡ଼ିଓ ବନେଇବାରେ ଗୋଟେ ଖୁସି ଆସେ। ଆଉ ଯିଏ ନିଜର ନା, ସେ ସବୁବେଳେ ଲାଇକ୍ ଦିଏ। ଆଉ ଭଲ ଲାଗିଲେ କମେଣ୍ଟ ନିଶ୍ଚିନ୍ତ ଦେବେ। ଚାହୁଁ ଚାହୁଁ ମାଆଙ୍କର ପୂଜା କେତେ ଶୀଘ୍ର 5 ପାଳି ହେଇଗଲା। ତେଣୁକରି ଖାଲି ଯେତିକି ଜାଗାରେ ବନ୍ଧରେ ଟିକେ ଟିକେ ଚିତା ଦେବାକୁ ପଡ଼ୁଛି, କାହିଁକିନା ଧଳାରେ ଦେଲେ ଚିତା ଦେଖାଯାଉନି। ଆଉ ଏଇଟା ଗୁରୁବାର ଭୋରର ଭିଡ଼ିଓଟା ଆମର। ଭୋରୁ ଯେଉଁ ବାହାରେ ଦୀପ ଦେଇକରି, ତାପରେ ସବୁ ଦୁଆର ବନ୍ଧରେ ଦୀପ, ଫୁଲ, ଅରୁଆ ଚାଉଳ, ଚନ୍ଦନ, ସିନ୍ଦୁର ସବୁ ଦେଇକି ଏଠି ମାଆଙ୍କୁ ସ୍ନାନ କରିସାରିକିରି ଏଠି ପୂଜା ସରିଲାଣି ମୋର। ଏଠି ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି, ପଦ୍ମ ଫୁଲରେ ପୁରା ସୁନ୍ଦର ଦେଖାଯାଉଛନ୍ତି। ତାପରେ ଏଇ ଭିଡ଼ିଓଟାକୁ, ଛୋଟ ଭିଡ଼ିଓଟା, ଜମା 5 ମିନିଟ୍ର ଭିଡ଼ିଓ। ଦେଖନ୍ତୁ, ମୁଁ ଚାଉଳ ଏଠି ଛାଣିକି ଶୁଖେଇ ଦେଇଛି, ବିରି ମଧ୍ୟ ବାଟି ଦେଇଛି, ଏଠି ଚାଉଳ ବି ଚୁନା କରିଦେଇଛି ମଣ୍ଡା ପିଠା କରିବା ପାଇଁ। ତାପରେ ଦେଖନ୍ତୁ, ବହୁତ ତରତର ଆଜି, ଯେହେତୁ ବୋହୂ ମା ମୋ ସାଙ୍ଗରେ ଆଜି ମିଶି ନଥିଲା, ତାର ଟିକେ ଅସୁବିଧା ସକାଶୁ ସେ ଆଜି ପୂଜା କରିପାରିଲାନି। ଦେଖନ୍ତୁ, ଏଠି ନଡ଼ିଆ ମୁଁ କୋରିକି ସବୁ ରେଡ଼ି କରିକି ରଖିଦେଇଛି। ଏଠି ରଖିଛି ଗୁଡ଼। ତାପରେ ଏଠି କ୍ଷୀର ସିଝେଇକି ତାକୁ ରଖିଦେଇଛି କ୍ଷୀରି ପାଇଁକା। ଏଠି ଚିନି ରହିଛି। ତାପରେ ନଡ଼ିଆ ଆଉ ଛେନା, ଗୁଡ଼ ଆକୁ ସବୁ ମିଶେଇକି ଗୋଟେ ଚକଟିକିରି ସେଇଟା ଗୋଟେ ଭଜା ହେଲେ ମଣ୍ଡା ପିଠାରେ ପୁର ଦିଆହେବ। ଏଠି
ମୁଗ ପୁରଟା ମଧ୍ୟ ପ୍ରସ୍ତୁତ ହେଇଯାଇଛି।
ତାପରେ ଏଠି ଦେଖନ୍ତୁ, ନଡ଼ିଆ ଆଉ ଛେନା ତାକୁ ଭଲ ଭାବରେ ଭଜାଭୁଜି କରିଦେଉଛି। ଯେହେତୁ ଦୁଇ ପଟେ ଦୁଇଟା ଚୁଲା ଲଗେଇକିରି ପ୍ରସ୍ତୁତ କରିବାକୁ ପଡ଼ୁଛି। ଏପଟେ ଦେଖନ୍ତୁ, ଏଠି ପୁର ଭାଜୁଛି, ସେପଟେ ବି କ୍ଷୀରି ବସିଛି ମୋର। ଏଠି ପୁର ଭଜାଟା ମୋର ହେଇ ଆସିଲାଣି। ତାପରେ ଏଠି ଦେଖନ୍ତୁ, କ୍ଷୀରି ମଧ୍ୟ ଅଧା ହେଇ ଆସିଲାଣି। କ୍ଷୀରିରେ ହେଇସାରିଲାଣି। ତାପରେ ଚିନିଟା ଏଠି ପକାଇ ଦେଇକିରି କ୍ଷୀରିଟାକୁ ଭଲ ଭାବରେ ଇଏ କରି। ତାପରେ ଏଠି ଦେଖନ୍ତୁ, ପୁର ମୋର ରେଡ଼ି ହେଇଯାଇଛି ପୁରା, ଏ ଭଜା ସରିଗଲାଣି। ତା ଦେହରେ ଏଇନେ ଗୋଲମରିଚ ଗୁଣ୍ଡ ଟିକେ ଦେଇ ଦେଇକିରି, ତାପରେ ଏଠି କ୍ଷୀରିରେ ବି ପତ୍ର ଟିକେ ପକାଇକିରି ଆଉ ଟିକେ ଗୁଜୁରାତି ପକାଇକି କ୍ଷୀରି ବି ପ୍ରସ୍ତୁତ ହେଇଗଲା। ତାପରେ ଯିବା, ଏବେ ମୋର ସୁଜି ଜନ୍ତିଛି କାକରା ପାଇଁକା। ଏଠି ଦେଖନ୍ତୁ, ସୁଜି ପୁରା ଜନ୍ତା ହେଇଯାଇଛି। ଆଉ ଏପଟ ଗ୍ୟାସ୍ରେ ମୁଁ ମଣ୍ଡା ପିଠା ପାଇଁ ଯେଉଁ ଚୁନା କରିଥିଲି, ତାକୁ ଯନ୍ତଣୀ କରିଦେଇଛି। ତାପରେ ଆଉ କିଛି ଚୁନା ରହିଥିଲା, ତାକୁ ଆରିସା ପିଠା କରିବା ପାଇଁକା ଏଠି ଗୁଡ଼ ବସେଇ ନେଇଛି। ଆରିସା ପିଠାର ପାଗଟା ଫାଷ୍ଟ ଟାଇମ୍ କରିଥିଲି, ଅଳ୍ପ ଆରିସା ପିଠା, କିନ୍ତୁ ଭଲ ହେଇଥିଲା। ଏ ଦେଖନ୍ତୁ ତ, ଆରିସା ପିଠାଟା ମୋର ଜନ୍ତା ସରିଯାଇଛି, ଏବେ ସବୁ ଛଣା ହେବ। ତାପରେ ଜନ୍ତା ଜନ୍ତି କରିକିରି, ଯେହେତୁ ଏକୁଟିଆ ଟିକେ କରିବାକୁ ପଡ଼ୁଥିଲା ନା, ଟିକେ ବହୁତ ତରତର ଥିଲା, ଆଉ ନହେଲେ ପିଠା ମୋର ଏବେ ସବୁ ସରିଯାଇଛି। ଛଣା ପିଠା ସରିଗଲାଣି। ଯେହେତୁ 5 ପ୍ରକାର କରନ୍ତି, 7 ପ୍ରକାର କରନ୍ତି, 10 ପ୍ରକାର, ତା'ର ଗୋଟେ ନିୟମ ଥାଏ ମାଆଙ୍କ ପୂଜାରେ। ତାପରେ ଥାଳିରେ ବି ବାଢ଼ିଲା ବେଳକୁ 5 ବାଢ଼ିବେ, ନହେଲେ 7 ବାଢ଼ିବେ, ନହେଲେ 10 ବାଢ଼ିବେ। ମୁଁ ସବୁ 5 5ଟା ପିଠା ଦେଇଥିଲି। ପିଠା କରିଥିଲି ଆରିସା, କାକେରା ଆଉ ଗୁଡ଼ ବରା, ଯାହାକୁ ଆମେ ଗୁଲଗୁଲା କହୁଛେ। ଆଉ ତାପରେ ନଡ଼ିଆ ସୁଆଁରୀ କରିଥିଲି। ନୂଆ ଚାଉଳରେ କ୍ଷୀରି ଟିକେ ମଧ୍ୟ ହେଇଥିଲା। ମଣ୍ଡା ପିଠା ତ ନିଶ୍ଚିତ କରିବାକୁ ପଡ଼େ, ମାଆଙ୍କର ଅତି ପ୍ରିୟ। ମୁଗରେ ମଣ୍ଡା ହେଇଥିଲା ଆଉ ନଡ଼ିଆରେ ମଧ୍ୟ ମଣ୍ଡା ହେଇଥିଲା। ଏଠି ସବୁ ଥାଳିରେ ମୁଁ ପ୍ରସ୍ତୁତ କରିସାରିଲିଣି। ଏବେ ଦେଖନ୍ତୁ, ଏଠି ମଣ୍ଡା ପିଠାଟା ମୁଁ ଲାଷ୍ଟକୁ ସିଝେଇଥିଲି ନା, ଏଠି ଦେଇକିରି ତାପରେ ଯେତେ ଭୋଗ ଦେଲେ ବି ଟିକେ ଛେନାଗୁଡ଼ କାହିଁକି ମାଆଙ୍କୁ ଦିଆଯାଏ। ତାପରେ ଏଠି ଦେଇସାରିଲା ପରେ ଏବେ ଯାଇଥିଲି ମୁଁ ପୂଜା କରିବା ପାଇଁ। ମାଆଙ୍କୁ ପୂଜା କରାଯାଇଥିଲା। ଜୟ ମା ଲକ୍ଷ୍ମୀ, ସମସ୍ତଙ୍କୁ ଭଲରେ ରଖନ୍ତୁ।